ଶୁଣ ଦୈତ୍ୟ ରାଜସୁତ ହେ। ବିପଦରୁ ଅଗ୍ରେ ଭଗବାନ ପଶିଗଲେ ବେଣୁ ସ୍ୱର ହେ। ବିଷଜଳ କରିବି ଅମୃତ, ହେ ଅମୃତ, ମନେ ବିଚାରିଆ ଅଚ୍ୟୁତ ହେ। ହ୍ରଦ ଉଦେ ନ ଉଡ଼ନ୍ତି ପକ୍ଷୀ, ଆହେ ପକ୍ଷୀ, ଏହା କୃଷ୍ଣ ନେତ୍ରେ ଦେଖି ହେ। ସଖାଙ୍କୁ ଡାକିବ ଯାଇ ବେଣୁ, ଆହେ ବେଣୁ, କାଳିକୁ ଧରିବ ତନୁ ହେ। ହେ ମଙ୍ଗଳ ଦାମ ସୁଦାମ ସୁବଳ ହେ। କୃଷ୍ଣ ବାଣୀ ଶୁଣିଣ କୁମାରେ, ହେ କୁମାରେ, ମିଳିଲେ କଦମ୍ବ ମୂଳେ। ବୀଣା ବେଣୁ ବାରି ଶିଖା ତୁରୀ, ଆହେ ତୁରୀ, ଶିଶୁଗଣ ନୃତ୍ୟ କରି ହେ। ସଖାଗଣ କୃଷି କୃଷ୍ଣ ଚାହିଁ, ଆହେ ଚାହିଁ, ହ୍ରଦକୁ ପଡ଼ିଲେ ହେ। ବୋଲା ଏକ ବାର ହରି ବୋଲ। ଜଳେ ଦବା ଶୁଣି, ଆହେ ଶୁଣି, ଫଣା ଉଭାରିଲେ ପୁଣି ହେ।
ଶ୍ୟାମ ସୁନ୍ଦର ସ୍ୱରୂପ ମନୁଷ୍ୟ ଆସି। କେଶର କମଳା ତୋଳେ ହ୍ରଦ ବାସି। ପଦ୍ମବନ ଚିନ୍ତାଇଣ କଲା ନାରକାର। ତାହା ଦେଖି ସର୍ବ ସର୍ବ ଧାଇଲୁ ସତ୍ୱର। ସର୍ବ ସର୍ବ ବେଢ଼ି ତାରେ କରିଲୁ ଦଂଶନ। ଅଙ୍ଗେ ନ ଭେଦିଲା ତାର ଦନ୍ତ ହେଲା ଭଗ୍ନ। ପାଷାଣ କର୍କଶ ତାର ଅଟଇ ଶରୀର। ଏହା ଦେଖି ଆମ୍ଭେମାନେ ହେଲୁ ଚମତ୍କାର। ତହୁଁ ସେ ପ୍ରକୋପେ ଗଜ ବରଡାଳ ଧରି। ପ୍ରହାର କରନ୍ତେ ବହୁ ସର୍ପଗଣେ ମରି। କେତେ ଗୟରେ ଲୁଚି ଆସିଲୁ ପଳାଇ। ଗୋ ସର୍ପରାଜ ତୁମକୁ କହିବାର ପାଇଁ। ଶଙ୍ଖଚୂଡ଼ କହେ ତୁମେ ଶୁଣ ସର୍ପରାଜ।
ରାଜୁ ପଦ୍ମ ଚିହ୍ନାଇଲା ନନ୍ଦର ତନୁଜ। କେତେ ଦର୍ବ ମାରି ପଠାଇଲା ଯମପୁର। ଶୁଣି କାଳୀ କ୍ରୋଧେ ବିଷ କରଇ